ଢେଙ୍କାନାଳ ଜିଲ୍ଲା ରକଲା ଗ୍ରାମରେ ଅଭାବନୀୟ ଘଟଣା ଘଟିଯାଇଛି। ଦୁଃଖର ଘଟଣା ଘଟିଯାଇଛି ଆଜ୍ଞା ରକଲା ଗ୍ରାମରେ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ସଞ୍ଜପଡ଼ା ପଞ୍ଚାୟତ ରକଲା ଗ୍ରାମର ତ୍ରିଲୋଚନ ମହାପାତ୍ରଙ୍କ ପୁତ୍ର ଲିପୁ ମହାପାତ୍ର। ଲିପୁ ଧାର କର୍ଜ କରି ସୁଧକୁ ଲକ୍ଷାଧିକ ଟଙ୍କା ଆଣି ଏକର ଏକର ଧାନ କରିଥିଲେ। ସେହି ଧାନକୁ ହାତୀମାନେ ଆସି ଖାଇ ଦେଇଛନ୍ତି ଏବଂ ଦଳି ମକଚି ପଦା କରିଦେଇଛନ୍ତି। ଆଉ ଗୋଟିଏ ଦୁଃଖର ପାହାଡ଼ ଲଦି ଦେଇଛନ୍ତି। ବହୁତ କଷ୍ଟ କରି ନିଜେ ଦିନ ରାତି ନ ଖାଇ ନ ପିଇ ଆଖୁ କରିଥିଲେ, କିନ୍ତୁ ଦୁର୍ଭାଗ୍ୟବଶତଃ ସେଇ ଆଖୁକୁ ମଧ୍ୟ ଖାଇ ପିଇ ଦଳି ମକଚି ଦେଇଛନ୍ତି। କୃଷକଟିଏ କୃଷି କାମ କରେ ବର୍ଷ ସାରା ଖାଇବା ପାଇଁ, କିନ୍ତୁ ସେଇ ଧାନ ଆଖୁକୁ ଯଦି ହାତୀ ଆସି ଖାଇ ପିଇ ନଷ୍ଟ କରିଦେବ, ତାହେଲେ କୃଷକ ତାର ପରିବାର ଚଳାଇବ କିପରି, ଖାଇବ କ'ଣ? ଲିପୁ ମହାପାତ୍ର କାନ୍ଦି କାନ୍ଦି ସରକାରକୁ ଜଣାଇଛନ୍ତି, ହେ ସରକାର, ମୋତେ କିଛି ସାହାଯ୍ୟ ଦିଅ, ମୁଁ ବୁଡ଼ିଗଲି, କିପରି ଋଣ କର୍ଜ ଆଣିଥିବା ଟଙ୍କା ଶୁଝିବି? ଢେଙ୍କାନାଳ ଜିଲ୍ଲାରୁ ସୁଶାନ୍ତ ମହାପାତ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।